ଆସିଲା ଦୁର୍ଘଟଣାର ସିସିଟିଭି ଫୁଟେଜ। କ୍ରିକେଟର ଋଷଭ ପନ୍ତ ଗାଡ଼ି କେମିତି ହୋଇଥିଲା ଦୁର୍ଘଟଣାଗ୍ରସ୍ତ? ଦ୍ରୁତ ଗତିରେ ଆସି ଡିଭାଇଡରରେ ପିଟି ହୋଇଯାଇଥିଲା କାର। ଗାଡ଼ି ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି ପନ୍ତ। ହରିଦ୍ୱାରର ମାଙ୍ଗଲୁର ଏବଂ ନର୍ସନ ମଧ୍ୟରେ ଋଷଭ ପନ୍ତଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଘରକୁ ଫେରୁଥିବା ବେଳେ ଡିଭାଇଡରରେ ପିଟି ହୋଇ ଜଳିଗଲା ପନ୍ତଙ୍କ BMW car. Car ଝରକା କାଚ ଭାଙ୍ଗି ବାହାରକୁ ବାହାରି ଯାଇଥିଲେ ପନ୍ତ। ଏକୁଟିଆ କାର୍ ଚଳାଇ ଘରକୁ ଫେରୁଥିଲେ ପନ୍ତ। ସକାଳୁ ଆଖି ପଡ଼ିଯିବାରୁ ଦୁର୍ଘଟଣା ଘଟିଥିବା ସେ କହିଛନ୍ତି। କାରଟି ନିୟନ୍ତ୍ରଣ ହରାଇବାରୁ ଡିଭାଇଡରରେ ପିଟି ହୋଇଥିବା ଜଣାପଡ଼ିଛି। ପନ୍ତଙ୍କ କାରକୁ ଦେଖିଲେ ଜଣାପଡ଼ୁଛି କେତେ ଭୟଙ୍କର ଦୁର୍ଘଟଣା ହୋଇଛି। ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି ତାହା ବର୍ତ୍ତମାନ ଜଣାପଡ଼ିନାହିଁ, କିନ୍ତୁ ଗୁରୁତର ଭାବରେ ଆଘାତ ଲାଗିଥିବା ଜଣାପଡ଼ିଛି। ଅନେକ ଦିନ ସେ କ୍ରିକେଟରୁ ଦୂରେଇ ମଧ୍ୟ ରହିପାରନ୍ତି। ରୁର୍କି ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଡେରାଡୁନର ମ୍ୟାକ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ମୁଣ୍ଡ, ଗୋଡ଼ ଏବଂ ହାତରେ ଗଭୀର ଆଘାତ ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିକାଶ ମହାପାତ୍ର, ସଡ଼କ ସୁରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଯେଉଁ ବର୍ତ୍ତମାନ ଗୋଟେ ନିରାଶ କଲା ଭଳି ଖବର ଆସୁଛି ଏବଂ ଯେତେବେଳେ ଜଣେ କ୍ରିକେଟର ଡିଭାଇଡରରେ ପିଟି ହୋଇଛନ୍ତି ଏବଂ ବେଶ ଗୁରୁତର ହୋଇଛନ୍ତି, କେମିତି ଦେଖୁଛନ୍ତି ଏହାକୁ ଏବଂ କ'ଣ କହିବେ?
ଦେଖନ୍ତୁ, ଆମର ରିପୋର୍ଟ ଯାହା ଏଇ 2 ଦିନ ତଳେ ବାହାରିଛି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯୋଉ Ministry of Road Transport Highway ଅଛି, ତା ଦେହରେ ପାଖାପାଖି ଆମର 1.5 ଲକ୍ଷରୁ ଅଧିକା ଲୋକ ପ୍ରତିବର୍ଷ ମରୁଛନ୍ତି ସଡ଼କ ଦୁର୍ଘଟଣାରେ ଏବଂ 3.5 ଲକ୍ଷରୁ ଅଧିକା ଲୋକ ସବୁଦିନ ପାଇଁ ଅକର୍ମଣ୍ୟ ହେଇଯାଉଛନ୍ତି। ଏବଂ ଦୁଃଖର ବିଷୟ ହଉଛି ଯେ ଦ୍ରୁତ ଗତି ହଉଛି ମୁଖ୍ୟତଃ ଭାବରେ ଦାୟୀ, କାରଣ ଏଇ ଯୋଉ ଫାଟାଲିଟି ରହୁଛି ତାକୁ କଣ୍ଟ୍ରିବ୍ୟୁଟ କରୁଛି ଦ୍ରୁତ ଗତି। ତେଣୁ ଯେତେବେଳେ ଆମେ ସଡ଼କ ଦୁର୍ଘଟଣା ଗୁଡ଼ିକୁ ଦେଖୁଛୁ ଏତେ ଭୀଷଣ ଭାବରେ, ଆପଣ ଦେଖନ୍ତୁ ରିଷଭ ପନ୍ତଙ୍କର ଗାଡିର ଅବସ୍ଥା, ଡିଭାଇଡରରେ ପିଟି ହେଇକି କୋଉଭଳି ଭାବରେ ସେ ଗାଡିରେ ନିଆଁ ଲାଗିଗଲା ଏବଂ BMW ଗାଡି ଥିଲା ଏବଂ ଜଳିଗଲା। ତାମାନେ ଏଇଠୁ ଆପଣ ଅନୁମାନ କରୁଥିବେ ଯେ କେତେ ସ୍ପିଡରେ ସେ ଗାଡି ତାଙ୍କର ଡ୍ରାଇଭିଂ ହେଇକି ଯାଉଥିଲା। ଏବଂ
ଅର୍ଥାତ୍ ଏଇ ଚିତ୍ରରୁ ଆପଣ ଜାଣିପାରୁଛନ୍ତି ଯେ ଦ୍ରୁତ ଗତିରେ ହିଁ ଗାଡି ଥିଲା।
ହଁ, ନିଶ୍ଚିତ ଭାବରେ, କାରଣ ଗାଡିର ଅବସ୍ଥା ଯାହା ଏବଂ ସେ ଯୋଉ ଡିଭାଇଡର ଗୁଡିକର ଅବସ୍ଥା ଦେଖନ୍ତୁ, ଡିଭାଇଡର ସବୁ ଗୁଡିକ ବେଣ୍ଡ ହେଇଯାଇଛି। ଡିଭାଇଡରରେ ବହୁତ ମାଡ ହେଇକି ଡିଭାଇଡରକୁ କ୍ରସ୍ କରିକି ବହୁତ ଆଗରେ ଯାଇ ଗାଡିଟି ଜଳି ଯାଉଛି। ତାପରେ ଗୋଟେ ପରିସ୍ଥିତି ଜଣାଯାଉଛି ଯେମିତି ଗୋଟେ ବମ୍ ବ୍ଲାଷ୍ଟ ହେଇଛି। ତାମାନେ କେତେ ସ୍ପିଡରେ ସେ ଗାଡି ଥିଲା। ଏବଂ ଆଉ ଗୋଟେ କଥା କହିବି ଏଠି, ଆଉ ଗୋଟେ ହଉଛି ଲୋ ଭିଜିବିଲିଟିର କଥା। ଏଠି ଆପଣ ଦେଖିବେ, ଯେହେତୁ ଶୀତ ଦିନ, ଗାଡି ଯିଏ ବି ଡ୍ରାଇଭିଂ କରୁଛନ୍ତି ସିଏ କୁହୁଡିର ସମ୍ମୁଖୀନ ହଉଛନ୍ତି ଆଉ କୁହୁଡି ଆମ ଭିଜିବିଲିଟିକୁ କମେଇ ଦିଏ। ଆମେ ଯେତେବେଳେ ଗାଡି ଡ୍ରାଇଭିଂ କରୁଛେ ସାଧାରଣତଃ ଭାବରେ ଶୀତ ଦିନେ, କାରଣ ଏଇ କିଛି ସମୟ ପୂର୍ବରୁ ଆପଣଙ୍କ ନ୍ୟୁଜରେ ଯୋଉ କଟକ ଚାନ୍ଦବାଲି ରାସ୍ତାର ଦୁର୍ଘଟଣା ବିଷୟରେ ଆଲୋଚନା କରୁଥିଲେ, ସିଏ ବି ସେଇ ଦ୍ରୁତଗତି ଏବଂ କୁହୁଡି ଯୋଗୁଁ ହଉଛି। ଯେତେବେଳେ ଡ୍ରାଇଭିଂ ଆମେ କରୁଛୁ ଏଭଳି ପରିସ୍ଥିତିରେ ଆମେ ଅଧିକ ଯତ୍ନବାନ ହବା ଉଚିତ ଏବଂ ଗାଡିଟିକୁ ସ୍ଲୋରେ ନେବା ଉଚିତ। ଯଦି ଭିଜିବିଲିଟି କ୍ଲିୟର ନାହିଁ, ତାହେଲେ ଗାଡିକୁ ଆଦୌ ସ୍ପିଡ କରିବା ଉଚିତ ନୁହଁ। ଏବଂ ଯୋଉ ଜାଗାରେ ଆପଣଙ୍କ ରିଷଭ ପନ୍ତ, ଯିଏକି ଏତେ ବଡ କ୍ରିକେଟ ଖେଳାଳି, ତାଙ୍କର ଅବସ୍ଥା ଏତେ ଖରାପ ଆପଣ ଦେଖୁଛନ୍ତି, ତାଙ୍କର ମୁଣ୍ଡରେ ଗଭୀର ଆଘାତ ବାଜିଛି, ତାଙ୍କର ହାତ ଭାଙ୍ଗିଛି, ଅନ୍ୟାନ୍ୟ ସବୁ ହେଇଛି। ଭଗବାନ ତାଙ୍କୁ ବଞ୍ଚେଇ ଦିଅନ୍ତୁ। କିନ୍ତୁ କଥା ଏଠି ହଉଛି ଯେ ଆମେ କେବେ ଶିଖିବା, ଆମେ କେବେ ଯତ୍ନବାନ ହବା? ଆମର ଭାରତର ରାଜରାସ୍ତା ଅବିକା ମରଣ ଯନ୍ତାରେ ପାଲଟିଛି। ପ୍ରତ୍ୟେକ ଲୋକ ଯିଏ ବି ଘରୁ ଗାଡି ୟୁଜ କରୁଛି, ତା ମନ ଭିତରେ ଶଙ୍କା ରହୁଛି ଯେ ଭଗବାନ, ମତେ ମୋର କୌଣସି ଦୁର୍ଘଟଣା ନ ହଉ, ବା ତା ଘର ଲୋକ ଅପେକ୍ଷା
ବିଲକୁଲ, ଏଇ କଥା ସମସ୍ତେ ହିଁ ଭାବୁଛନ୍ତି ଯେତେବେଳେ ଘରୁ ପଦାକୁ ବାହାରୁଛନ୍ତି ଏବଂ ସବୁବେଳେ ଏଇଆ ଚିନ୍ତା ଆସୁଛି ମନକୁ ଯେ ଆମେ ଠିକରେ ଘରକୁ ଫେରି ଆସୁ। ନିହାତି ଭାବରେ ଆପଣ ଯୋଉ କଥା କହୁଛନ୍ତି ଠିକ କଥା କହୁଛନ୍ତି, କିନ୍ତୁ ଯୋଉ କଥା ସନ୍ଦେହ ବର୍ତ୍ତମାନ ଆପଣ କରୁଛନ୍ତି ଯେ ହୁଏତ ଦ୍ରୁତ ଗତିରେ ଗାଡ଼ିଟି ରହିଥିଲା, ନଚେତ ଲୋ ଭିଜିବିଲିଟି ରହିଥିଲା, କୁହୁଡ଼ି ରହିଥିଲା, ଯୋଉଥିପାଇଁ କି ସେ ଦେଖିପାରିନଥିବେ। କିନ୍ତୁ ସେ ଏଇ କଥା କହିଛନ୍ତି ଯେ ତାଙ୍କର ଆଖି ଲାଗି ଯାଇଥିଲା ଏବଂ ଯୋଉଥିପାଇଁ କି ଇଏ ଦୁର୍ଘଟଣା ହୋଇଛି। ଏବଂ ଆପଣ ଏଇ କଥା ମାନିବେ ନା ନାହିଁ, ଅନେକ ସ୍ଥାନରେ ବର୍ତ୍ତମାନ ସମୟରେ କୁହୁଡ଼ି ହେଉଛି, ଏଇଟା ତ ସତ କଥା, କିନ୍ତୁ ଲାଇଟ୍ ଅନେକ ସ୍ଥାନରେ ରହୁନାହିଁ, ଯୋଉଠି ଲାଇଟ୍ ପୋଷ୍ଟ ରହିଛି ସେଠି ଲାଇଟ୍ ଜଳୁନାହିଁ, ଏମିତି ବି ହେଉଛି।
ଏକ ତ ଲାଇଟ୍ ଜଳୁନି ତ ଅଲଗା କଥା, ଯୋଉଠି ଜଳୁଥିବ ବି କୁହୁଡି ଯୋଗୁ ସେ ଲାଇଟ ର କିଛି ମାନେ ମୂଲ୍ୟ ରହିବନି, କାରଣ ଦେଖା ହିଁ ଯିବନି, ଅନ୍ଧାର ଭଳିଆ ଲାଗିବ। ଆମେ 10 ଫୁଟ 15 ଫୁଟ ଆଗକୁ ମଧ୍ୟ ଅନେଇ ପାରିବା ନାହିଁ। ଆଉ ଗୋଟେ କଥା ହଉଛି ଯେ ଡ୍ରାଉଜି ସମୟରେ ଯେତେବେଳେ ଆମକୁ ଲାଗୁଛି ଆମେ କ୍ଳାନ୍ତ ଅନୁଭବ କରୁଛୁ, ସବୁଠାରୁ ବେଷ୍ଟ ଉପାୟ ହଉଛି ଆମେ ଗାଡିକି ସାଇଡ କରିବା, କିଛି ସମୟ ପାଇଁ ରେଷ୍ଟ ନେଇଯିବା।
କାରଣ ଆମେ ସେ କଣ୍ଡିସନରେ ନାହୁଁ। ଧର ଲଙ୍ଗ ଡ୍ରାଇଭ କରିକି ଜଣେ ଆସୁଛି ଏବଂ ଅଡ ସମୟରେ ଆସୁଛି, କାରଣ ଆମର ଗୋଟେ ବାୟୋଲୋଜିକାଲ କ୍ଲକ୍ ଅଛି ନା, ଆମେ ବି ରେଷ୍ଟ ନଉ, ଆମେ ବି ଶୋଉ। ରାତି ଅଧରେ ଜଣେ ଡ୍ରାଇଭିଂ କରି ଯାଉଛି, ଯାହା ବି ହେଲେ ତାକୁ ନିଦ ଲାଗିବ। ସେ ଯଦି ପ୍ରଫେସନାଲ ଡ୍ରାଇଭର ହେଇଥିବ ତାହେଲେ ଅଲଗା କଥା। ଯଦି ସେ ପ୍ରାଇଭେଟ ଗାଡି ଜଣେ ଡ୍ରାଇଭିଂ କରିକି ଯାଉଛି, ତାର ଅଭ୍ୟାସ ନାହିଁ ଡ୍ରାଇଭିଂ କରିବା, ନିଶ୍ଚିତ ଭାବରେ ରାତି ସମୟରେ ତାକୁ ନିଦ ଆସିବ, କାରଣ ତାର ବାୟୋଲୋଜିକାଲ କ୍ଲକ୍ ତାକୁ କହିବ ଏଇ ସମୟ ହଉଛି ତୋର ଶୋଇବା ସମୟ। ସେ ଯେତେ ଚେଷ୍ଟା କଲେ ବି ଆଖିରେ ଅନେଇ ପାରିବ ନାହିଁ। ଏବଂ ଯଦି ଆଖି ତାର ସିଏ ମୁଦି ହେଇକି ଆସୁଛି ବା ବନ୍ଦ ହବାକୁ ଆସୁଛି, ଗାଡି ଚଲେଇବାର ସପକ୍ଷ ମାନେ ସପକ୍ଷରେ ସିଏ ନାହିଁ, ତାହେଲେ he had to take a rest at least for few second or few minutes or few hours. ଏଇଟା ନ କରିକି ଆମେ ଜବରଦସ୍ତ ଗାଡି ଚଲେଇକି ଯାଉଛୁ ଏବଂ ସ୍ପିଡରେ ଯାଉଛୁ, ସ୍ପିଡ ବି କଣ୍ଟ୍ରୋଲ କରୁନୁ। ଆଉ ଗୋଟେ କହିବି ବିଏମଡବ୍ଲ୍ୟୁ ଗାଡି। ବିଏମଡବ୍ଲ୍ୟୁ ଗାଡି କି ଲୋକ ଭାବୁଛନ୍ତି, ବହୁତ ସମୟରେ ଦୁର୍ଘଟଣାର ଶିକାର ହଉଛନ୍ତି, ସେମାନେ ଭାବୁଛନ୍ତି ଏଇଟା ସେଫ୍ଟି ଦୃଷ୍ଟିରୁ ବହୁତ ଭଲ, କାରଣ ଏତେ ଦାମିକା ଗାଡି ଏବଂ ଯେତେ ହାଇ ସ୍ପିଡରେ ଗଲେ ଦୁର୍ଘଟଣା ଘଟିଲେ ମଧ୍ୟ ଆମର କ୍ଷତି ହବନି।